ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗଳ୍ପ କଳ୍ପବଟର ଦ୍ୱିତୀୟ ଗଳ୍ପ ପାଷାଣର ଫୁଲଟିଏ ମୁଁ ଆପଣଙ୍କୁ ପ୍ରଥମ ଭାଗ ଶୁଣାଇଥିଲି। ଯେଉଁ ନାରୀ ପଦ୍ମ ପରି କୋମଳ ହୋଇପାରେ, ସେଇ ନାରୀ ପରିସ୍ଥିତିରେ ପଡ଼ି ସେ ମଧ୍ୟ ପାଷାଣ ପରି ଶକ୍ତ ମଜବୁତ ମଧ୍ୟ ରୂପ ଧାରଣ କରିପାରେ। ତେଣୁ ଗଳ୍ପର ଶୀର୍ଷକ ପାଷାଣର ଫୁଲଟିଏ, ମୁଁ ସେଇ ନାରୀର ବିଭିନ୍ନ ସ୍ୱରୂପ ଆପଣମାନଙ୍କୁ ଶୁଣାଉଥିଲି। ତାହେଲେ ଆଜି ଗଳ୍ପର ଦ୍ୱିତୀୟ ଭାଗ ଆସନ୍ତୁ ଶୁଣିବା। ତଥା ଜୀବନର ଆଉ କିଛି ଦୁଃଖଭରା ଏବଂ ସଂଘର୍ଷ ଭରା କାହାଣୀ। ତାହେଲେ ଆସନ୍ତୁ, ଗଳ୍ପର ଶୀର୍ଷକ ପାଷାଣର ଫୁଲଟିଏ। କଲେଜର କ୍ଲାସ୍ ସରିଗଲା ପରେ ଶ୍ଵେତା ପ୍ରିୟମ ସାଥିରେ ଟିକେ ବୁଲାବୁଲି କରିବା ବାହାନାରେ ଏକ ପାର୍କକୁ ଚାଲି ଯାଇଛନ୍ତି। ହୃଦୟ ଖୋଲି କହିବାର ସମୟ ମିଳିଯାଇଛି। ଅକୁହା ପେଡ଼ିର ଗୁପ୍ତ ରହସ୍ୟ ପସରା ମେଲି ସେ ତା ମନର କଥା କହିଦିଏ ମନର ମଣିଷକୁ। ହେଲେ ପ୍ରିୟମର ପ୍ରୀତି ନିକଟରେ ସେ ନିଜକୁ ସମର୍ପିତ। ଉଭୟ ପରସ୍ପରକୁ ସେତିକି ଭଲ ପାଇ ସାରିଛନ୍ତି। ଏତେ ଛୋଟ ପ୍ରତିବନ୍ଧକଟିଏ ସେମାନଙ୍କ ପଥରେ କେବେ ପାହାଡ଼ ହୋଇ ଠିଆ ହୋଇପାରିବନି। ପ୍ରିୟମ ଶ୍ଵେତାକୁ ବାହୁବନ୍ଧନରେ ଭିଡ଼ି ନେଇଛି। ଆଖିରେ ଆଖିରେ ଅନେକ ସ୍ୱପ୍ନ। କେମିତି ପ୍ରିୟ ଫୁଲଟିକୁ ଦୂରେଇ ପାରନ୍ତେ। ପରିସ୍ଥିତି ସିନା ସେମାନଙ୍କର ବାଲିବନ୍ଧ ହୋଇ ଠିଆ ହୋଇଛି। ପ୍ରିୟମ ଶ୍ଵେତାକୁ କଥା ଦେଇଛି, କେହି ବି କୌଣସି ପରିସ୍ଥିତିରେ ସେମାନଙ୍କୁ ଅଲଗା କରିପାରିବେନି। ଇଏ ଜନ୍ମର କ'ଣ, ସାତ ଜନ୍ମ ପର୍ଯ୍ୟନ୍ତ। ଉଭୟ ଫେରି ଯାଇଛନ୍ତି ନିଜର ଘରକୁ। ପ୍ରିୟମ ମାର ଗେହ୍ଲା ପୁଅ, ସବୁ କଥା ମାଆକୁ ଖୋଲି କହେ। ସେ ତାର ଅବସ୍ଥା ବିଷୟରେ ମାଆକୁ ଜଣାଇଛି, ଅନୁରୋଧ ମଧ୍ୟ କରିଛି କିଛି ଗୋଟିଏ ବ୍ୟବସ୍ଥା କରିବା ପାଇଁ। ପ୍ରିୟମ ଛୋଟ ପିଲା, ଭବିଷ୍ୟତ ଗଢ଼ିବାର ଅନେକ ସମୟ ବାକି ଅଛି। ବିବାହ କରିଦେଲେ ସବୁର ସମାଧାନ ହୋଇଯିବ ତାହା ନୁହେଁ। ପାଠପଢ଼ାରେ ଅବନତି ଘଟିବ। ବାପା ତାର ରାଗିବେ, କ'ଣ କରିବେ? ମାଆର ଚିନ୍ତା ବଢ଼ିଯାଇଛି। ଯାହା ବି ହେଉ, ସାପ ମରିବନି କି ବାଡ଼ି ଭାଙ୍ଗିବନି ନୀତି ଆପଣାଇବାକୁ ହେବ। ଶିଳ୍ପପତି ଧନଞ୍ଜୟ ବାବୁଙ୍କର ଖଣ୍ଡେ ଡାକ ଅଛି, ତାହା କ'ଣ ସେ ଏତେ ଶୀଘ୍ର ମାନି ନେଇପାରିବେ? ତଥାପି ସ୍ୱାମୀଙ୍କୁ ଗେହ୍ଲେଇ ବୁଝେଇବାକୁ ପଡ଼ିବ। ସନ୍ଧ୍ୟା ନଇଁ ଆସିଛି। ଧନଞ୍ଜୟ ବାବୁ ଅଫିସରୁ ଘରକୁ ଫେରି ଶାନ୍ତ ମନରେ ଟିକେ ଆରାମ କରୁଛନ୍ତି। ପତ୍ନୀ ସୁନୀତି ପାଖରେ ବସି ସ୍ୱାମୀଙ୍କ ସେବାରେ ଲାଗି ପଡ଼ିଛନ୍ତି। ସେହି ସୁଯୋଗରେ ସେ ପ୍ରିୟମର କଥା ଆରମ୍ଭ କରିଦେଇଛନ୍ତି। ଧନଞ୍ଜୟ ବାବୁ ସବୁ ଶୁଣିବା ପରେ କିଛି ନ ଶୁଣିବାର ଅଭିନୟ କରି ହଁ ମାରି ଚାଲିଛନ୍ତି। କିନ୍ତୁ ରାତ୍ରିର ଗଭୀର ଅନ୍ଧକାରରେ ଆଭିଜାତ୍ୟ ପରମ୍ପରାର ଅନ୍ଧ ମଣିଷ ଭିତରେ ଏମିତି ରାକ୍ଷସ ପ୍ରବୃତ୍ତି ଗୁମୁରି ଉଠେ, ସୁନୀତି ନାରୀ ହୋଇ କେମିତି ବୁଝିଥାନ୍ତା? ଗୋଟିଏ ମାଆର ହୃଦୟ ସିନା ତା ପିଲାମାନଙ୍କ ପାଇଁ କେବଳ କୋମଳ ହୋଇପାରେ, କିନ୍ତୁ ମଣିଷର ହୃଦୟ ପାଷାଣଠାରୁ ଆହୁରି କଠିନ। ମା ଦେଖେ ସନ୍ତାନର ଆଖିର ଲୁହ, ହେଲେ ବାପା ଦେଖନ୍ତି ପିଲାମାନଙ୍କର ସମ୍ମାନ, ଆଭିଜାତ୍ୟ। ତହିଁ ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ଗାଡ଼ି ବାହାର କରି ଧନଞ୍ଜୟ ବାବୁ ଶ୍ଵେତାର ଘରେ ପହଞ୍ଚି ଯାଇଛନ୍ତି। ଭଡ଼ା ଘର। ପୀତାମ୍ବର ଦାନ୍ତ ଘଷି ବାହାରକୁ ଦେଖନ୍ତି ତ ଜଣେ ପ୍ରତିଷ୍ଠିତ ଭଦ୍ରବ୍ୟକ୍ତି ତାଙ୍କ ଅପେକ୍ଷାରେ। ସେ ତା ଘର ଭିତରେ ଶୋଇଥାଏ। ଉଠିବା ଆଗରୁ ପୀତାମ୍ବର ଓ ଧନଞ୍ଜୟଙ୍କ ମଧ୍ୟରେ କେଉଁ ଏକ ଅଜଣା ଚୁକ୍ତି ସ୍ୱାକ୍ଷରିତ ହୋଇସାରିଥାଏ। ବାକି ଥାଏ ଶ୍ଵେତା। ପୀତାମ୍ବର ଶ୍ଵେତାକୁ ଡାକି କିଛି ଦିନ ପାଇଁ ବାହାରକୁ ଯିବାକୁ କହି ଧନଞ୍ଜୟ ସହିତ ପଠାଇଦିଏ। ପ୍ରିୟମର ପିତା ହିସାବରେ ସେ ତାର ଗଭୀର ବିଶ୍ୱାସ। ଭାସିଗଲା ପିଲାଟିଏ କୁଟାଖିଅକୁ ଆଶ୍ରା କଲା ପରି ଗାଡ଼ିରେ ବସି ଚାଲିଯାଏ। ପୀତାମ୍ବରର ଖୁସି କହିଲେ ନ ସରେ। ରୋଗୀ ଖୋଜୁଥିଲା ଯାହା, ବୈଦ ବତାଇଲା ତାହା। ହାତରେ 5 ଲକ୍ଷ ଟଙ୍କା ପାଇ ପୀତାମ୍ବର ଭଡ଼ାଘର ବଦଳାଇ ଦେଲା। ସେ ସ୍ଥାନ ଛାଡ଼ି ସୁଦୂର କଲିକତା ଚାଲିଗଲା। ଧନଞ୍ଜୟଙ୍କ ଗାଡ଼ି ଗଡ଼ି ଚାଲିଥାଏ ସେହି ସୁଦୂର ଉପକଣ୍ଠ ଡ୍ୟାନ୍ସ ବାର୍ର କାଳକୋଠି ଅଭିମୁଖେ। 17 ବର୍ଷର ଝିଅ ଶ୍ଵେତା କିଛି ଜାଣିବା ଆଗରୁ ମୁକ୍ତ ଆକାଶର ପକ୍ଷୀଟା ପିଞ୍ଜଡ଼ାବଦ୍ଧ ହୋଇଯାଏ। ନରରାକ୍ଷସମାନଙ୍କର କବଳରେ କବଳିତ ପ୍ରାଣଟା କେବଳ ଛଟପଟ ହେଉଥାଏ। ପ୍ରତ୍ୟେକ ଦିନ ଜଳିବାର ଅନଳରେ ଜଳିବା ଛଡ଼ା ଖସିବାର ବାଟ ସବୁଦିନ ବନ୍ଦ ହୋଇଯାଇଥାଏ। ଭାବି ଶ୍ୱଶୁର ସହରର ପ୍ରତିଷ୍ଠିତ ବ୍ୟକ୍ତି, ମନ ଭିତରେ ଏତେ ପାଶବିକତା, ବିଶ୍ୱାସରେ ଜହର, ତାହେଲେ କାହାକୁ କେମିତି ମଣିଷ କେଉଁ ରୂପରେ ଚିହ୍ନିବ, ଭଲ ପାଇବ, ହୃଦୟ ଦେଇ ବସିବ? ଆଜିର ସମାଜରେ ଭଦ୍ରମୁଖା ପିନ୍ଧିଥିବା ବ୍ୟକ୍ତିବିଶେଷଙ୍କର ମାନସିକତା ଏତେ ନୀଚ, ଏତେ କଦର୍ଯ୍ୟ। ବରଂ ସେହି ପଲ୍ଲୀ କୁଟୀର ଧୂଳି ଧୂସର ଗାଁ ମାଟି ସ୍ୱର୍ଗଠାରୁ ଆହୁରି ଗରୀୟସୀ। ଭୋକ ଉପାସରେ ମରିବା ଶତେଗୁଣ ଶ୍ରେୟସ୍କର। ଭବିଷ୍ୟତ ସିନା ପୋଡ଼ିଜଳି ପାଉଁଶ ହୋଇଗଲା, କିନ୍ତୁ ତା ଭଲ ପାଉଥିବା ପ୍ରେମ ପ୍ରତାରଣାରେ ପରିଣତ ନ ହେଉ। ପ୍ରିୟମ କେବେ ଭୁଲ ନ ବୁଝନ୍ତୁ। ଗରିବ ଝିଅଟା ଜନ୍ମ ତାର ବଡ଼ ଲୋକଙ୍କର ବିଳାସ ସାମଗ୍ରୀ ହେବା ପାଇଁ, ଭୋକିଲା ଶାଗୁଣା ବିଲୁଆଙ୍କର ଆହାର ହୋଇ ପେଟ ପୂରାଇବା ପାଇଁ କାହିଁକି ଆଉ ସେ ଦୁଃଖ କରିବ? କ'ଣ ବା ତାର ଅଛି? ସେ ଗୋଟିଏ ପାଷାଣର ଫୁଲ। ବଗିଚାରେ ଫୁଟିଥିବା ପାରିଜାତ ନୁହେଁ ଯେ ଦେବତାଙ୍କ ଭୋଗରେ ଲାଗିବ।
ପାଦରେ ଘୁଙ୍ଗୁର ବାନ୍ଧି ଓଠରେ ଓଠ ମିଶାଇ ରାତିକୁ ଗୋଲାପୀ କରିବା ତାର କାମ। ଏଥିରେ କୋଠି ମାଲିକ ଖୁସି, ଗ୍ରାହକ ମଧ୍ୟ ଖୁସି, ଜୀବନ ମଧ୍ୟ ନିରାପଦ। ଇଜ୍ଜତର ମୂଲ୍ୟ ମାତ୍ର କେଇ ଖଣ୍ଡ କାଗଜର ବଣ୍ଡଲ। ବାହାରେ ଦୁନିଆ ବାହା ଅନ୍ଧାରୀ ସମାଜର ଅନ୍ଧ ନିୟମ। ବର୍ଷଟିଏ ବିତି ଯାଇଛି। ଏହାରି ମଧ୍ୟରେ ପ୍ରିୟମ ଅର୍ଦ୍ଧପାଗଳ ଭଳି ସେ ତାକୁ ସହର ସାରା ଖୋଜି ନୟାନ୍ତ ହେଲେ ବି ତାର ପତା ପାଉନି, ବିଶ୍ୱାସ ମଧ୍ୟ ହରାଇ ପାରୁନି। ମାଆକୁ ପଚାରିଲେ ବି ଉତ୍ତର ମିଳୁନି। ତାହେଲେ ସହର ପାଠପଢ଼ା ଛାଡ଼ି ସେ କ'ଣ ଗାଁକୁ ଲେଉଟିଗଲା? ପ୍ରିୟମକୁ ସବୁଦିନ ପାଇଁ ଭୁଲିଗଲା? ମନରେ ଅସୁମାରୀ ପ୍ରଶ୍ନ ପରେ ପ୍ରଶ୍ନ ଉଙ୍କି ମାରିଛି। ପହିଲି ଫୁଲଟି ଧରି ହସେ ନବ ପ୍ରସୂତିକା ଲତା, କିନ୍ତୁ ଭାଗ୍ୟ ତା ଆଗେ ଲୁଚକାଳି ଖେଳ ଖେଳୁଛି। ପାଠପଢ଼ାରେ ମନ ଦେଇପାରୁନି, ନା ଭଲରେ ଟିକେ ବସି ଖାଇପାରୁନି, ନା ଶୋଇପାରୁନି। ଅସ୍ଥିର ମନଟା କେଉଁ ଏକ ଅଜଣା ରାଜ୍ୟର ପରୀକୁ ସତେ ବିକ୍ରି କରିଦେଇଛି। ସବୁ କଥାରେ ଚିଡ଼ଚିଡ଼ ହେଉଛନ୍ତି। ମା ମଧ୍ୟ ସନ୍ଦେହ ଘେରରେ। ସ୍ୱାମୀକୁ କହିଲା ପରଠାରୁ ହଠାତ୍ ସେ ତା ଘର ଛାଡ଼ି ଚାଲିଯିବାର ଅଭିପ୍ରାୟ କ'ଣ? କ'ଣ ହୋଇପାରେ? ଆତ୍ମହତ୍ୟା କରିନି ତ? ମନରେ ଖେଳିଯାଏ ଅଜଣା ଆତଙ୍କ। ତାହେଲେ ବନ୍ଧୁ, ଏଇଠାରୁ ମୁଁ ଏ ଗଳ୍ପର ପରିସମାପ୍ତି କରୁଛି। ଆମେ ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ ତୃତୀୟ ଭାଗ ନେଇ। ଆମେ ତାପରେ ସେ ତାର ଗତି ପ୍ରକୃତି ଆମେ ଦେଖିବା। ତାହେଲେ ଆପଣଙ୍କୁ କେମିତି ଲାଗିଲା ମୋର ଗଳ୍ପଟି ନିଶ୍ଚୟ ଆପଣ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କେବେ ଭୁଲିବେନି। ତାହେଲେ ମୁଁ ଆସୁଛି, ନମସ୍କାର।